ବିଜେଡି ଛାଡ଼ିବେ ଯୁବ ବିଜେଡି ନେତା ବିଶ୍ୱନାଥ ପ୍ରତାପ। ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ପୂର୍ବରୁ ଅନେକ ନେତା ବିଜେଡି ଛାଡ଼ିଥିବା ବେଳେ ଏବେ ବିଶ୍ୱନାଥ ପ୍ରତାପ ଜେନା ବିଜେଡି ଛାଡ଼ି ଅନ୍ୟ ଏକ ରାଷ୍ଟ୍ରୀୟ ଦଳରେ ଯୋଗଦେବେ ବୋଲି ଘୋଷଣା କରିଛନ୍ତି। ସେ ଗତ ସାଧାରଣ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ଥିଲେ। ମାତ୍ର ବିଜେଡି ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ତେବେ ବିଶ୍ୱନାଥ କେଉଁ ଦଳକୁ ଯିବେ ତାହା ଏଯାଏଁ କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି।
2017 ମସିହାରୁ ମୁଁ ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥାରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ଆନନ୍ଦପୁର ମାଟି ମାଆର ସେବା କରିବା ପାଇଁ ଆଗଭର ହୋଇ ଆସିଥିଲି। ଏଯାବତ୍ ସେଇ ଉଦ୍ଦେଶ୍ୟ, ସେଇ ସମାନ ନିଶା, ସମାନ ପ୍ରବୃତ୍ତି ନେଇ ମୁଁ କାର୍ଯ୍ୟ କରୁଅଛି। ମୋର ଏକମାତ୍ର ଲକ୍ଷ୍ୟ ଆନନ୍ଦପୁରବାସୀଙ୍କର ସାମୂହିକ ବିକାଶ, ଉନ୍ନତି ଏବଂ କଲ୍ୟାଣ।
ବିଜେଡି ଛାଡ଼ିବେ ଯୁବ ବିଜେଡି ନେତା ବିଶ୍ୱନାଥ ପ୍ରତାପ। ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ପୂର୍ବରୁ ଅନେକ ନେତା ବିଜେଡି ଛାଡ଼ିଥିବା ବେଳେ ଏବେ ବିଶ୍ୱନାଥ ପ୍ରତାପ ଜେନା ବିଜେଡି ଛାଡ଼ି ଅନ୍ୟ ଏକ ରାଷ୍ଟ୍ରୀୟ ଦଳରେ ଯୋଗଦେବେ ବୋଲି ଘୋଷଣା କରିଛନ୍ତି। ସେ ଗତ ସାଧାରଣ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ଥିଲେ। ମାତ୍ର ବିଜେଡି ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ତେବେ ବିଶ୍ୱନାଥ କେଉଁ ଦଳକୁ ଯିବେ ତାହା ଏଯାଏଁ କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି।
2017 ମସିହାରୁ ମୁଁ ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥାରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ଆନନ୍ଦପୁର ମାଟି ମାଆର ସେବା କରିବା ପାଇଁ ଆଗଭର ହୋଇ ଆସିଥିଲି। ଏଯାବତ୍ ସେଇ ଉଦ୍ଦେଶ୍ୟ, ସେଇ ସମାନ ନିଶା, ସମାନ ପ୍ରବୃତ୍ତି ନେଇ ମୁଁ କାର୍ଯ୍ୟ କରୁଅଛି। ମୋର ଏକମାତ୍ର ଲକ୍ଷ୍ୟ ଆନନ୍ଦପୁରବାସୀଙ୍କର ସାମୂହିକ ବିକାଶ, ଉନ୍ନତି ଏବଂ କଲ୍ୟାଣ।